ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ। ସନ୍ଧ୍ୟା 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା ବୈଠକ। କୃଷି, ସାଧାରଣ ପ୍ରଶାସନ, ପୂର୍ତ୍ତ ବିଭାଗର 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ତୃତୀୟ ଥର ପାଇଁ ରାଜ୍ୟ କୃଷି ପ୍ରାଣୀଧନ ବିପଣନ ଅଧ୍ୟାଦେଶକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ। ଏଥିସହିତ ଓଏଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବାର ସମ୍ଭାବନା ଅଛି। ଭୁବନେଶ୍ୱରରେ ଜିରୋ ନାଇଟ୍ ପାଳନ ଉପରେ କଟକଣା ଲାଗିଲା। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଜିରୋ ନାଇଟ୍ ପାଳନ କରିହେବନି। ଜିରୋ ନାଇଟ୍ ବାରଣ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଏମ୍ସି କମିଶନର। ନିର୍ଦ୍ଦେଶନାମା ଅନୁଯାୟୀ ହୋଟେଲ, କ୍ଲବ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ପାଳନ ହେବନି। ଭୁବନେଶ୍ୱରବାସୀ ନିଜ ଘରେ ପରିବାର ସହିତ ନୂଆବର୍ଷ ପାଳିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। କୋରାପୁଟ କୋଟପାଡ଼ ସହରରେ ଡକାୟତି ପରେ ବୃଦ୍ଧାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଘଟଣା ଘଟିଛି ସହରର 11 ନମ୍ବର ୱାର୍ଡର ବାସୁଗୁଡ଼ା ଗାଁରେ। ମୃତ ବୃଦ୍ଧାଙ୍କ ନାମ ହର୍ଷମଣି ବାଗ। ହର୍ଷମଣିଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ଘରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ସେ ଜମି ବିକ୍ରି କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି। ଦାଦାବଟି ନ ଦେବାରୁ ପେଟ୍ରୋଲ ପମ୍ପରେ ନିଆଁ ଲଗାଇବାକୁ ଉଦ୍ୟମ ଅଭିଯୋଗ। ଏନେଇ ସମ୍ବଲପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ସମ୍ବଲପୁର ସହର କେନ୍ଦ୍ରସ୍ଥଳ ମୁଦିପଡ଼ାରେ ଥିବା ପେଟ୍ରୋଲ ପମ୍ପର ମାଲିକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପମ୍ପକୁ ଆସି 5000 ଟଙ୍କା ବଟି ମାଗିବା ସହିତ ନିଆଁ ଲଗାଇଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ସିସିଟିଭି ଫୁଟେଜରେ ଦାଦାଗିରିର ଦୃଶ୍ୟ ରେକର୍ଡ କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ବାଲେଶ୍ୱର ସଦର ଥାନା ଖାନନଗର ନିକଟରେ ଗୁଳିକାଣ୍ଡ ହୋଇଛି। ଏକ ଘରେ କମ୍ପାନୀର କର୍ମଚାରୀଙ୍କୁ ଗୁଳି କରି ଲୁଟ୍ ହୋଇଛି। ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଅଶୋକ ଜେନା। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଏକ ଘରେ ଜେସିବି କମ୍ପାନୀରେ କ୍ୟାସିୟର ଅଛନ୍ତି ଅଶୋକ। ଆଜି ସକାଳେ ଅଶୋକ ଅଫିସରୁ ବାହାରି ପାଖ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିଲେ। ସାଙ୍ଗରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଥିଲେ। ଦୁହେଁ ଟଙ୍କା ବ୍ୟାଗ୍ ଧରି ବ୍ୟାଙ୍କକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ। ଅଶୋକଙ୍କୁ ଟଙ୍କା ବ୍ୟାଗ୍ ମାଗିଥିଲେ, କିନ୍ତୁ ଅଶୋକ ବ୍ୟାଗ୍ ଦେବାକୁ ମନା କରିବାରୁ ଲୁଟେରା ଦୁଇ ଜଣ ବ୍ୟାଗ୍ ଛଡ଼ାଇ ନେବା ସହିତ ଅଶୋକଙ୍କୁ ଗୁଳି କରିଥିଲେ। ସୌଭାଗ୍ୟବଶତଃ ଗୁଳି ଅଶୋକଙ୍କ ବାମ ଗୋଡ଼ରେ ବାଜିଥିଲା। ବ୍ୟାଗ୍ରେ 3,20,000 ଟଙ୍କା ଥିବା ଅଶୋକ କହିଛନ୍ତି। ଗଞ୍ଜାମରେ ମାତିଲେ ଲୁଟେରା। ଖଲିକୋଟ ନିକଟରେ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଗଞ୍ଜାମ ଖଲିକୋଟ ମୁକ୍ତେଶ୍ୱର ମନ୍ଦିର ନିକଟରୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏହି ଲୁଟ୍ପାଟ କରିଛନ୍ତି। ସ୍ୱସ୍ତି ରିସୋର୍ଟର ଜଣେ କର୍ମଚାରୀଙ୍କଠାରୁ ଏମାନେ ଲୁଟି ନେଇଛନ୍ତି। କର୍ମଚାରୀ ଜଣକ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିଲେ। କଳାହାଣ୍ଡି ଭବାନୀପାଟଣାରେ ଭିଜିଲାନ୍ସ ଜାଲରେ ଆଉ ଜଣେ ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥୁଆପଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସର ରେଡ୍। କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ବାସଭବନ, ଗୋଦାମ ଗୃହ, ଥୁଆପଦାର ପଞ୍ଚାୟତ କାର୍ଯ୍ୟାଳୟ ସମେତ ପୈତୃକ ଗାଁରେ ଏକକାଳୀନ ରେଡ୍ ହୋଇଛି। ନବରଙ୍ଗପୁର ଭିଜିଲାନ୍ସ ଟିମ୍ ନେତୃତ୍ୱରେ ବିଭିନ୍ନ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ବୌଦ୍ଧ କଣ୍ଟାମାଳ ସର୍ଭିସ କୋଅପରେଟିଭ ସୋସାଇଟି ସମ୍ପାଦକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷ ରାଉତଙ୍କ ଘରେ ଚଢ଼ାଉ। ଘର ଏବଂ ଅଫିସ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସେହିପରି ବରଗଡ଼ ଗାଇସିଲେଟ୍ ବ୍ଲକ ତାଲପାଲିରେ ଭିଜିଲାନ୍ସର ରେଡ୍। ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ। ତାଲପାଲି ପଞ୍ଚାୟତ ଅଫିସ ଏବଂ କଲଙ୍ଗାପାଲି ବାସଭବନରେ ଚାଲିଛି ଚଢ଼ାଉ। ବହୁ ମୂଲ୍ୟବାନ କାଗଜପତ୍ର ଜବତ କରାଯାଇଛି। ନବବଧୂକୁ ନିର୍ମମ ନିର୍ଯାତନା। ହାତଗୋଡ଼ ବାନ୍ଧି ଡୋଲି ଭିତରେ ପକାଇଦେଲେ। ରାତି ସାରା ଡୋଲି ଭିତରେ ଯନ୍ତ୍ରଣାରେ ଛଟପଟ ହେଲେ। ତେବେ ନିର୍ଯାତନାର ଏହି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମଙ୍ଗରାଜପୁର ଡାଙ୍ଗି ସାହିରେ। ଶାଶୁଘର ଲୋକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଛନ୍ତି ବୋହୂ। ମାତ୍ର 8 ମାସ ତଳେ ବିବାହ କରିଥିବା ନବବଧୂକୁ ନିସ୍ତୁକ ମାଡ଼ ମାରିବା ସହିତ ହାତଗୋଡ଼ ବାନ୍ଧି ଡୋଲି ଭିତରେ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ ହୋଇଛି। ସକାଳୁ ସକାଳୁ ପୀଡ଼ିତାଙ୍କ ପରିବାର ଏବଂ ଗାଁ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୋଲିସ ଶାଶୁଘରର ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା କୋରାଇ ଥାନା ମୁକୁନ୍ଦପୁର ଗାଁର 7 ବର୍ଷର ଶିଶୁକନ୍ୟା ଅପହରଣ ହେବାର 2 ଘଣ୍ଟା ପରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହେଲା।
ଅପହରଣକାରୀଙ୍କୁ ଠାବ କରିବା ସହିତ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗତକାଲି ବିଳମ୍ବିତ ରାତି ଯାଏ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଗାଁର ଜଣେ ଶିଶୁକନ୍ୟା ଖେଳୁଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲା। ବହୁ ସମୟ ଖୋଜାଖୋଜି କରିବା ପରେ ଗାଁର ଜଣେ ଯୁବକ ତାକୁ ନେଇ ଯାଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଅଭିଯୁକ୍ତ ଯୁବକ ସହିତ ନାବାଳିକାକୁ ଉଦ୍ଧାର କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଅଭିଯୁକ୍ତକୁ ଥାନାକୁ ନେବାକୁ ଚେଷ୍ଟା କରିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଅଭିଯୁକ୍ତକୁ ସର୍ବସାଧାରଣରେ ଦଣ୍ଡ ଦେବାକୁ ଜିଦ୍ ଧରିଥିଲେ। ଗ୍ରାମବାସୀ ପୋଲିସ ଗାଡ଼ି ମଧ୍ୟ ଅଟକ ରଖିଥିଲେ। ତେବେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ତେବେ ଏନେଇ ପୀଡ଼ିତା ନାବାଳିକା ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ପଚରାଉଚରା କରିବା ସହିତ ତନାଘନା ଜାରି ରଖିଛି। କଳାହାଣ୍ଡିରେ ପୁଣି ମାତିଲେ ଲାଲବାହିନୀ। ପୋଷ୍ଟର ବ୍ୟାନର ମାରି ଗଛ କାଟି ରାସ୍ତା ଅବରୋଧ କଲେ। ଆଜି ମାଓବାଦୀ ଦେଇଛନ୍ତି ବନ୍ଦ ଡାକରା। ଏହି ବନ୍ଦ ଡାକରା ଦେଇଛି ଓଡ଼ିଶା ରାଜ୍ୟ ସିପିଆଇ ମାଓବାଦୀ କମିଟି। ଭବାନୀପାଟଣା ଥୁଆମୂଳ ରାମପୁର 44 ନମ୍ବର ରାଜ୍ୟ ରାଜପଥ ଜାଖମ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଲାଲବାହିନୀ। ଅବରୋଧ ଯୋଗୁଁ ଭବାନୀପାଟଣା ଥୁଆମୂଳ ରାମପୁର ମଧ୍ୟରେ ଯାତାୟାତ ପୂରାପୂରି ଠପ୍ ହୋଇପଡ଼ିଛି। ବିଭିନ୍ନ ଦାବି ନେଇ ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି। ନକ୍ସଲ ସଂଗଠନ ତରଫରୁ ଆଜି ବନ୍ଦ ଡାକରା। ରାୟଗଡ଼ା କନ୍ଧମାଳ ସୀମାନ୍ତ ବଣ୍ଡା ପିପିଲି ଗ୍ରାମ ନିକଟରେ ନକ୍ସଲମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାୟଗଡ଼ା କନ୍ଧମାଳ ଜିଲ୍ଲା ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏକ ଅଡିଓ ଟେପ୍ ଜାରି କରାଯାଇ ମାଓ ସଂଗଠନ ପକ୍ଷରୁ ଯେଭଳି ଭାବରେ ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦିଆଯାଇଛି। ଗଛ କାଟି ରାସ୍ତା ଅବରୋଧ କରାଯାଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ ମାଓବାଦୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କଏଦୀ ଜଣକ କୌଣସି ଏକ ଧାରୁଆ ଅସ୍ତ୍ରରେ ନିଜ ବେକ କାଟି ଆତ୍ମହତ୍ୟା କରିଥିବାର ସୂଚନା। ମୃତକ ସ୍ୱାଭିମାନ ଅଞ୍ଚଳର ଖଜୁରୀଗୁଡ଼ା ଗାଁର ଦାନୁ ଗୋଲାରୀ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଛାନଭିନ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର ବଦାଙ୍ଗୀ ନୂଆଗଡ଼ରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ 17 ବର୍ଷର ବାଳକ ସମେତ 2 ଜଣଙ୍କ ମୃତ୍ୟୁ। ଦୁଇ ମୃତକ ହେଉଛନ୍ତି ଶଙ୍କରୁ ନାୟକ ଏବଂ ବାଳକ ଗଣେଶ ଗୌଡ଼। ଚାଷ ଜମିରେ ଶଙ୍କରୁ ନାୟକଙ୍କୁ ଦଳି ଦେଇଛନ୍ତି ବଣୁଆ ହାତୀ। ତେବେ ମୃତଦେହ ପାଖରେ ଜଗି ରହିଛନ୍ତି 18ଟି ହାତୀ। ପାଖକୁ କାହାରିକୁ ବି ପୁରାଇ ଦେଉନାହାନ୍ତି। ସେପଟେ ହାତୀ ଆକ୍ରମଣରେ ଗୁରୁତର ଥିବା ଗଣେଶ ଗୌଡ଼ଙ୍କୁ ଡାକ୍ତରଖାନା ନେବାବେଳେ ମୃତ୍ୟୁ ହୋଇଛି। ହାତୀ ପଲଙ୍କ ହିଂସ୍ର ରୂପ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱର ଗଙ୍ଗନଗର ପଲ୍ଲୀବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରୋଷେଇ ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଦମ୍ପତି ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁଇଟି ପରିବାର 4 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତର ଆହତ ଦମ୍ପତି ହେଉଛନ୍ତି ଅର୍ଜୁନ ବେହେରା ଏବଂ ତାଙ୍କର ପତ୍ନୀ ରାଧା ବେହେରା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଧା ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଲା ପରେ ଏହା ଚକ୍ରଧର ସାହୁଙ୍କ ଘରକୁ ବ୍ୟାପି ଯାଇଥିଲା। ସୂଚନା ପାଇ କଳ୍ପନାସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁରୀକୁ ଆନୁଷ୍ଠାନିକ ଭାବରେ ମିଳିଛି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଅନ୍ତର୍ଜାତୀୟ ଜୁରି ସଦସ୍ୟ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ଭାବରେ ଚୟନ କରିବା ପରେ ଡେନମାର୍କର ଫି ସଂସ୍ଥା ବ୍ଲୁ ଫ୍ଲାଗ ବିଚ୍ ପ୍ରମାଣପତ୍ର ପ୍ରଦାନ କରିଛି। ପୁରୀ ବିଚ୍ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ବିଶ୍ୱର ଅନ୍ୟ ବିଚ୍ ତୁଳନାରେ ତୃତୀୟ ସ୍ଥାନ ଅଧିକାର କରିଛି। କେନ୍ଦ୍ର ପର୍ଯ୍ୟବେକ୍ଷଣ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ସଂଯୁକ୍ତ ସଚିବ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ସ୍ୱଚ୍ଛ ସୁନ୍ଦର ହେବ ଭୁବନେଶ୍ୱର। ଭୁବନେଶ୍ୱର ସୁନ୍ଦରତା ଏବଂ ସ୍ୱଚ୍ଛତା ଫେରାଇ ଆଣିବା ଲାଗି ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ସେଥିଲାଗି ଏବେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଉଠା ଦୋକାନୀଙ୍କ ଉପରେ ରହିବ କଡ଼ା ନଜର। ଦୋକାନ ବା ଉଠା ଦୋକାନୀଙ୍କୁ କଡ଼ା ତାଗିଦ କରାଯାଇଛି। ଯାହା ଦୋକାନ ବା ପ୍ରତିଷ୍ଠାନ ଆଗରେ ଅଳିଆ ପଡ଼ିବ, ସେମାନେ ଏଥିଲାଗି ଦାୟୀ ରହିବେ। ତେଣୁ ସମସ୍ତଙ୍କୁ ନିଜ ପ୍ରତିଷ୍ଠାନ ବା ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ଲାଗି କୁହାଯାଇଛି। ଗୋଟିଏରେ ଶୁଖିଲା ଆବର୍ଜନା ଏବଂ ଅନ୍ୟଟିରେ ଓଦା ଆବର୍ଜନା ପକାଇବାକୁ କୁହାଯାଇଛି। ଯଦି କେହି ଦୁଇଟି ଡଷ୍ଟବିନ୍ ନ ରଖନ୍ତି କିମ୍ବା ଡଷ୍ଟବିନ୍ ରଖି ବାହାରେ ଅଳିଆ ପକାନ୍ତି, ତେବେ ସେମାନଙ୍କୁ ଏଥିଲାଗି ମୋଟା ଅଙ୍କର ଜରିମାନା କରାଯିବ। ଆଜିଠାରୁ ଲାଗୁ ହୋଇଛି ଏହି ନିୟମ। ପୂର୍ବରୁ ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ବିଭିନ୍ନ ଉପାୟରେ ସଚେତନତା କରାଯାଇଥିଲା। ଆଗକୁ ମଧ୍ୟ ଏଭଳି ସଚେତନ କାର୍ଯ୍ୟକ୍ରମ ଜାରି ରହିବ। ବିଏମ୍ସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ରାଜ୍ୟ ସରକାର ଡିଏଲ୍ ଆବେଦନ କରିବା ପାଇଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ପାଇଁ ସମୟସୀମା ବଢ଼ାଇଛନ୍ତି। ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ଡିଏଲ୍ କିମ୍ବା ପଞ୍ଜୀକରଣ ପ୍ରମାଣପତ୍ର ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ ହେବ, ସେମାନଙ୍କ ଲାଗି 2021 ମାର୍ଚ୍ଚ 31 ଯାଏ ଏହାର ବୈଧତାକୁ ବଢ଼ାଯାଇଛି। ଏହି ସମୟ ଭିତରେ ସେମାନେ ଡିଏଲ୍ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। କରୋନା ମହାମାରୀ ଯୋଗୁଁ ଭାରତ ସରକାର ଫିଟନେସ୍ ଅନୁମତି, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର ଇତ୍ୟାଦିର ବୈଧତା ବୃଦ୍ଧି ପାଇଁ ଏକ ଆଡଭାଇଜରୀ ଜାରି କରିଥିଲେ। ବରଗଡ଼ରେ ରାସ୍ତା ନିର୍ମାଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ବରପାଲି ବ୍ଲକ ବଳିଟିକରା ଛକରୁ ଭେଡେନ ବ୍ଲକ ରେଶମ ରାସ୍ତାକୁ ପକ୍କା ସଡ଼କ ନିର୍ମାଣ କରିବାକୁ ବାରମ୍ବାର ଦାବି କରୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ କେହି ବି ତାଙ୍କ କଥା ଶୁଣୁନଥିବାରୁ ଆରମ୍ଭ ହୋଇଛି ରାସ୍ତା ଅବରୋଧ ଆନ୍ଦୋଳନ। ବରପାଲି ସୋନପୁର ମଧ୍ୟସ୍ଥ ବଲିଟିକରା ଛକରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଧାନ ଏବଂ କପା ପରେ ପ୍ରଚୁର ପରିମାଣର ମକା ଚାଷ ହୋଇଛି। ହେଲେ ମକା ବିକ୍ରି ପାଇଁ ସରକାରୀ ମଣ୍ଡି ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ମକା ବିକ୍ରି କରୁଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାରେ ଏଥର ପ୍ରାୟ 10,000 ହେକ୍ଟର ଜମିରେ ମକା ଚାଷ ହୋଇଛି। ଚଳିତ ବର୍ଷ ପାଗ ଅନୁକୂଳ ହୋଇଥିବା ଯୋଗୁଁ ମକା ଫସଲ ଭଲ ହୋଇଛି। ଏବେ ମକା ଅମଳ ସରିଲାଣି। କୋମନା ଏବଂ ସିନାପାଲି ବ୍ଲକର ଚାଷୀମାନେ ଗତ ମାସେ ହେଲା ମକା ବିକ୍ରି ପାଇଁ ଜିଲ୍ଲା ପ୍ରଶାସନକୁ ମଣ୍ଡି ଖୋଲିବା ପାଇଁ ନେହୁରା ହେଉଛନ୍ତି। କିନ୍ତୁ ମଣ୍ଡି ଏଯାଏ ଆରମ୍ଭ ହୋଇନି। ଫଳରେ ଆନ୍ଧ୍ର ଏବଂ ଛତିଶଗଡ଼ର ଦଲାଲଙ୍କୁ କମ୍ ଦାମରେ ମକା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏକଦମ ଶେଷ ପର୍ଯ୍ୟାୟର ଟିକାକରଣର ପ୍ରସ୍ତୁତି। ଆଜିଠାରୁ ଦେଶରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ ଡ୍ରାଏ ରନ୍। ଏଥିଲାଗି ଦେଶର ଚାରି କୋଣରେ ଟିକାକରଣର ଦୁଇଦିନିଆ ଅଭ୍ୟାସ ଚାଲିବ। ଚାରୋଟି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ଟିକାକରଣର ହେବ ସମ୍ପୂର୍ଣ୍ଣ ପୁନରାଭ୍ୟାସ ପ୍ରୟୋଗ। ଆନ୍ଧ୍ରପ୍ରଦେଶ, ଗୁଜରାଟ, ପଞ୍ଜାବ ଏବଂ ଆସାମରେ ଡ୍ରାଏ ରନ୍ ହେଉଛି। ପ୍ରଥମେ ଡିପୋରୁ 100ଟି ଡମି ଭ୍ୟାକ୍ସିନକୁ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଅନୁଯାୟୀ ସମ୍ପୂର୍ଣ୍ଣ ସେଣ୍ଟରକୁ ଅଣାଯିବ। ପ୍ରତି ସେଣ୍ଟରରେ 100 ଜଣଙ୍କ ପାଇଁ ଅଭ୍ୟାସ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ସେହି 100 ଜଣଙ୍କ ମୋବାଇଲକୁ ଏ ସମ୍ପର୍କିତ ମେସେଜ ପଠାଯାଇଛି। ସେମାନେ ସେଣ୍ଟରରେ ପହଞ୍ଚିବା ପରେ ସେମାନଙ୍କୁ ଟିକାକରଣ ପ୍ରକ୍ରିୟାର ଡେମୋ କରାଯିବ। ପରେ ସମସ୍ତଙ୍କୁ 30 ମିନିଟ୍ ପାଇଁ ଅବଜରଭେସନରେ ରଖାଯିବ। ଦେଶରେ କରୋନା ପ୍ରତିଷେଧକ ଟିକାକରଣ ନେଇ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଦେଶର 30 କୋଟି ଲୋକଙ୍କୁ 60 କୋଟି ଡୋଜ୍ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧା ଏବଂ 50 ବର୍ଷରୁ ବୟସରୁ ଅଧିକ ନାଗରିକ। ଟିକା ନେବାକୁ ହେଲେ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ପାଖରେ ଥିବା 12 ପ୍ରକାରର ପରିଚୟ ପତ୍ରରୁ ଯେକୌଣସି ଗୋଟିକୁ ବ୍ୟବହାର କରିହେବ। ଟିକା ଦେବାକୁ 5 ଜଣିଆ ଟିମ୍ ଗଠନ ହେବ। ଦିନକୁ ଗୋଟିଏ ପର୍ଯ୍ୟାୟରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ଟିକା ନେବା ପରେ 30 ମିନିଟ୍ ଅବଜରଭେସନରେ ରହିବେ ସମ୍ପୃକ୍ତ ବ୍ୟକ୍ତି। ଟିକାକରଣ କେନ୍ଦ୍ରରେ ପୂର୍ବରୁ ପଞ୍ଜୀକରଣ କରାଇଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ। ରାଜଧାନୀରେ ବ୍ରିଟେନ ଫେରନ୍ତା ଦୁଇ ପରିବାର 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ 34 ବର୍ଷୀୟ ବ୍ୟକ୍ତିଙ୍କ ନମୁନା ପଜିଟିଭ ଚିହ୍ନଟ ହୋଇଥିଲା। ପରେ ଯେଉଁ 4 ବର୍ଷର ଝିଅ ପଜିଟିଭ ଆସିଥିଲା, ତାଙ୍କ ବାପାଙ୍କ ନମୁନା ବି ପଜିଟିଭ ଆସିଛି। ପରିବାର ଲୋକଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ପରୀକ୍ଷା ପାଇଁ ପୁନେକୁ ପଠାଯାଇଛି। ସେମାନେ ଆଇସୋଲେସନ ୱାର୍ଡରେ ଅଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ବ୍ରିଟେନ ଫେରନ୍ତାଙ୍କ ଲିଷ୍ଟ ବିଏମ୍ସି ପାଖରେ ପହଞ୍ଚିଥିଲା ଏବଂ ସେମାନଙ୍କର ଟେଷ୍ଟ କରାଯାଇଛି। ଦୁଇଟି ପରିବାରକୁ ଛାଡ଼ି ଅନ୍ୟମାନଙ୍କ ପାଖରେ କୌଣସି ସମସ୍ୟା ଦେଖାଯାଇ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ପୁନେରୁ ରିପୋର୍ଟ ଆସିବା ପରେ ସ୍ଥିତି ସଠିକ୍ ଭାବରେ ଜଣାପଡ଼ିବ। ଦେଶର ରେଳ ଭିତ୍ତିଭୂମି ବିକାଶରେ ଯୋଡ଼ି ହେଲା ଐତିହାସିକ ଅଧ୍ୟାୟ। ଆରମ୍ଭ ହୋଇଛି ସେହି ଐତିହାସିକ ଅଧ୍ୟାୟର ଆରମ୍ଭ। ଆଜି ଗଡ଼ିଛି ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ। ଦିଲ୍ଲୀ ମେଟ୍ରୋର ମାଜେଣ୍ଟା ଲାଇନରେ ଗଡ଼ିଛି ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ ଟ୍ରେନ୍। ଭର୍ଚୁଆଲ ମିଡିୟମରେ ପ୍ରଧାନମନ୍ତ୍ରୀ ଦେଖାଇଛନ୍ତି ସବୁଜ ପତାକା। ଏହି ଲାଇନରେ ଜନକପୁରୀ ପଶ୍ଚିମରୁ ବଟାନିକାଲ ଗାର୍ଡେନ ଯାଏ 37 କିଲୋମିଟର ଚାଳକ ରହିତ ଭାବରେ ଚାଲିବ ମେଟ୍ରୋ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚାଳକ ରହିତ ସେବାକୁ ମଜଲିସ୍ ପାର୍କ ଏବଂ ଶିବବିହାର ଲାଇନରେ ସମ୍ପ୍ରସାରିତ କରାଯିବ। ଏହି ଲାଇନରେ 57 କିଲୋମିଟର ଯାଏ ଗଡ଼ିବ ଚାଳକ ରହିତ ମେଟ୍ରୋ। 100ତମ କିଷାନ ଟ୍ରେନ୍ର ଆଜି ହେବ ଲୋକାର୍ପଣ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ।
ମହାରାଷ୍ଟ୍ର ସଙ୍ଗଲାଠାରୁ ପଶ୍ଚିମବଙ୍ଗର ଶାଲିମାର ଯାଏ ଏହା ଚାଲିବ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଭିସିରେ ଏହାର ଲୋକାର୍ପଣ କରିବେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ଏହି ମଲ୍ଟି କମୋଡିଟି ଟ୍ରେନ୍ରେ ଯାତ୍ରୀ ସହିତ ଫଳ ଏବଂ ପନିପରିବା ଏବଂ କୃଷି ଉତ୍ପାଦ ଲାଗି ରହିବ ସ୍ୱତନ୍ତ୍ର ସ୍ଥାନ। ସମସ୍ତ ଷ୍ଟେସନରେ ଜିନିଷପତ୍ର ଲଦିବା ଏବଂ ଓହ୍ଲାଇବା ଲାଗି ସୁବିଧା ମିଳିବ। ସରକାର ଫଳ ପନିପରିବା ପରିବହନ ଲାଗି 50% ରିହାତି ପ୍ରଦାନ କରିବେ। ପ୍ରଥମ କିଷାନ ଟ୍ରେନ୍ 7 ଅଗଷ୍ଟ 2012ରେ କୋଡ଼ିଆରାଲିରୁ ଦାନାପୁର ଯାଏ ଚାଲିଥିଲା। ତାପରେ ତାକୁ ମୁଜାଫରପୁର ଯାଏ ବଢ଼ାଇ ଦିଆଯାଇଥିଲା। କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଜି 33 ଦିନରେ ପହଞ୍ଚିଛି। ଶୀତ କାକରରେ ବୁରାରୀ ଗ୍ରାଉଣ୍ଡ ସମେତ ଦିଲ୍ଲୀ ସୀମାରେ ବିକ୍ଷୋଭ ଚଳାଇଛନ୍ତି ଚାଷୀ। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ କେନ୍ଦ୍ର ସରକାର ଦେଇଥିବା ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି କୃଷକ ସଂଗଠନ। ଆସନ୍ତାକାଲି ସରକାର ଓ ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ଆଲୋଚନାରୁ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି। ଆନ୍ଦୋଳନକାରୀ ଚାଷୀଙ୍କ ସମର୍ଥନରେ ପୁଣି ବାହାରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କ ପକ୍ଷରୁ ଯେଉଁଭଳି ଶବ୍ଦ ବ୍ୟବହାର କରାଯାଇଛି ତାହା ଆପତ୍ତିଜନକ। କେନ୍ଦ୍ର କୃଷକଙ୍କ ପ୍ରତି ଉତ୍ତରଦାୟୀ ବୋଲି ପ୍ରିୟଙ୍କା କହିଛନ୍ତି। ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡର ଅରୁଣ ଜେଟଲୀ ଷ୍ଟାଡିୟମରେ ଉନ୍ମୋଚନ ହୋଇଛି ପୂର୍ବତନ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ପ୍ରତିମୂର୍ତ୍ତି। ଜେଟଲୀଙ୍କ 6 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସ୍ୱର୍ଗତ ଜେଟଲୀଙ୍କ ପତ୍ନୀ ସଙ୍ଗୀତା ଜେଟଲୀ ଉପସ୍ଥିତ ଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଡେରାଡୁନ୍ ଡୁନ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଛାତିରେ ସଂକ୍ରମଣ ଜଣାପଡ଼ିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ରାୱତ କରୋନାରେ ଆକ୍ରାନ୍ତ ହୋଇଥିଲେ। ରବିବାର ତାଙ୍କୁ ଜ୍ୱର ଆସିବାରୁ ତାଙ୍କୁ ଡୁନ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, ଯେଉଁଠି ଡାକ୍ତରମାନେ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଥିଲେ। ଗତ 18 ତାରିଖରେ କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ରାୱତ ହୋମ୍ ଆଇସୋଲେସନରେ ଥିଲେ। ତାଙ୍କ ଧର୍ମପତ୍ନୀ ଏବଂ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ନୂଆଦିଲ୍ଲୀ ମୁଖ୍ୟାଳୟର ବରିଷ୍ଠ ନେତା ଏକେ ଆଣ୍ଟୋନି ପତାକା ଉତ୍ତୋଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରୁ କାର୍ଯ୍ୟକାରୀ କମିଟି ସଦସ୍ୟ ଭକ୍ତଚରଣ ଦାସ ମଧ୍ୟ ଏହି ଅବସରରେ ସାମିଲ ହୋଇଥିଲେ। ପ୍ରତିଷ୍ଠାକୁ ନେଇ ସେ କହିଛନ୍ତି, ଆଜି ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ଆଜିଠାରୁ ତ୍ରିରଙ୍ଗା କ୍ୟାମ୍ପେନ୍ ଆରମ୍ଭ କରିଛି। କଂଗ୍ରେସର ବିଚାରଧାରା ଏବଂ ପ୍ରତିଷ୍ଠାତାକୁ ବଜାୟ ରଖିବାକୁ ପ୍ରତ୍ୟେକ କଂଗ୍ରେସ କର୍ମୀ ପ୍ରତିବଦ୍ଧ। ଏହା ସଂଗଠନକୁ ମଜବୁତ କରୁଛି। ତେବେ ପ୍ରତିଷ୍ଠା ଦିବସ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତକୁ କଟାକ୍ଷ କରିଛି ବିଜେପି, ଯାହାର ଜବାବ ଦେଇ ଭକ୍ତ କହିଛନ୍ତି, ରାହୁଲ ବ୍ୟକ୍ତିଗତ କାରଣ ପାଇଁ ବିଦେଶ ଗସ୍ତ କରିଛନ୍ତି। କଂଗ୍ରେସର ତ୍ରିରଙ୍ଗା ଯାତ୍ରା ଭୁବନେଶ୍ୱର ଡିଏଭି ସ୍କୁଲରୁ ସିବିଆଇ ଅଫିସ ଯାଏ ପଦଯାତ୍ରା। ପଦଯାତ୍ରାରେ ସାମିଲ ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ନେତା। ସେହିପରି ସିବିଆଇ ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ସିବିଆଇର ସ୍ଥାଣୁତା ଓ ମନମୁଖୀକୁ ନେଇ କଂଗ୍ରେସର ପ୍ରତିବାଦ। କଂଗ୍ରେସ ଭବନରେ ପାଳିତ ହେଲା କଂଗ୍ରେସ ସ୍ଥାପନା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସ ଗଠନରେ ବଡ଼ ଭୂମିକା ଗ୍ରହଣ କରିଥିବା ଏବଂ ଦେଶ ଗଠନରେ ଦାୟିତ୍ୱ ନେଇଥିବା ବ୍ୟକ୍ତି ବିଶେଷକୁ ମନେ ପକାଇବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସେବା ଦଳ, ଯୁବ, ମହିଳା ଏବଂ ଛାତ୍ର କଂଗ୍ରେସର ପଦାଧିକାରୀ ଯୋଗଦେବା ସହିତ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ବିଧାୟକ ଦଳ ନେତା ନରସିଂହ ମିଶ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଉଚ୍ଚ ରକ୍ତଚାପ ସାଙ୍ଗକୁ ସୁଗାର ଲେଭେଲ କମିଥିବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ପରିବାର ଲୋକଙ୍କ ସହିତ କଥା ହେବା ସହିତ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିବିଆଇ ଅଫିସ ଆଗରେ ରାଲିରେ ଭାଷଣ ଦେଉଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ନରସିଂହ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଚିକିତ୍ସା ପାଇଁ ନରସିଂହଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 9 ମାସର ବିରତି ପରେ ବଡ଼ ଦେଉଳ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ପୁରୀବାସୀ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଧାଡ଼ିରେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। କରାଯାଇଛି 8ଟି କିଓସ୍କ। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହିତ ସ୍କ୍ରିନିଂ ଏବଂ ସ୍କାନିଂର ବ୍ୟବସ୍ଥା କରାଯାଇଛି।
ପ୍ରଥମେ ଭକ୍ତଙ୍କର ଉଠିବ ଫଟୋ, ତାପରେ ପରିଚୟ ପତ୍ରର ସ୍କାନିଂ, ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯାଉଛନ୍ତି ଭକ୍ତ। ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ ଖୋଲିଲା ଭଦ୍ରକ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠ। ଭକ୍ତଙ୍କୁ ଆଜିଠାରୁ ଦର୍ଶନ ଦେଉଛନ୍ତି ବାବା ଆଖଣ୍ଡଳମଣି। ମନ୍ଦିର ଖୋଲାକୁ ନେଇ ସେବାୟତମାନେ ବହୁତ ଖୁସି ଅଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ସ୍ଥାନୀୟ ସେବାୟତ ପରିବାର ଦର୍ଶନ କରିବେ। 30, 31 ତାରିଖ ସ୍ଥାନୀୟ 3ଟି ପଞ୍ଚାୟତର ଶ୍ରଦ୍ଧାଳୁ ଦର୍ଶନ କରିବେ। ପରେ 1, 2 ତାରିଖରେ ମନ୍ଦିର ବନ୍ଦ ରହିବ। 3 ତାରିଖରୁ ସାଧାରଣ ଲୋକମାନେ ବାବାଙ୍କୁ ଦର୍ଶନ କରିପାରିବେ। ଦର୍ଶନ ଲାଗି ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେବାୟତମାନଙ୍କ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ମନ୍ଦିରରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଅଧିକ ସଂଖ୍ୟକ ଭକ୍ତଙ୍କୁ ଗହଳି ହେବାକୁ ଦିଆଯିବନି। ସମସ୍ତଙ୍କ ଲାଗି ମାସ୍କ ଏବଂ ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛି କଟକ ତେଲେଙ୍ଗାପେଠ ନଛିପୁର ଗାଁର ଲୋକେ। ଦୀର୍ଘ ଏକ ମାସ ଧରି ତାର ଲାଳନପାଳନ କରିବା ସହିତ ସେବା ଶୁଶ୍ରୂଷା କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ନିଖୋଜ ଯୁବତୀ ଶାଶ୍ୱତୀଙ୍କୁ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ନଛିପୁର ଗାଁ ଲୋକମାନେ। ଗତ କିଛି ବର୍ଷ ହେବ ମାନସିକ ସ୍ଥିତି ହରାଇଥିବା କେନ୍ଦୁଝର ଶାଶ୍ୱତୀ ଗୋଷ୍ଠୀଙ୍କୁ ଚିକିତ୍ସା ପାଇଁ ପରିବାର ଲୋକମାନେ ଭୁବନେଶ୍ୱର ଆଣିଥିଲେ। ଦୀର୍ଘ ମାସ ହେବ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଶାଶ୍ୱତୀ। ବହୁ ଜାଗାରେ ସନ୍ଧାନ ପରେ ବି ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରିନଥିଲା। ହେଲେ ଶାଶ୍ୱତୀଙ୍କୁ ନଛିପୁର ଗାଁ ଲୋକମାନେ ରଖି ତାର ସବୁ ପ୍ରକାର ସେବା କରିଥିଲେ। ଆଉ ଏବେ ଶାଶ୍ୱତୀଙ୍କୁ ପାଇ ପରିବାର ଲୋକମାନେ ବହୁତ ଖୁସି ଅଛନ୍ତି। ନିଆଁକୁ ଆୟତ୍ତ କରିବା ନେଇ ଡେମୋ ଦେଖାଇଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଡେମୋ ମାଧ୍ୟମରେ କଟକ ରେଲୱେ ଷ୍ଟେସନର ଯେଭଳି ଭାବରେ ଇଣ୍ଟରଲାକିଂ ରୁମ୍ରେ ନିଆଁକୁ ଆୟତ୍ତ କରାଯାଇଥିଲା, ଏହି ଡେମୋ ଆଗରେ ରେଳ ଷ୍ଟେସନର ଯେକୌଣସି ପ୍ରକାର ନିଆଁକୁ ଆୟତ୍ତ କରିବାରେ ସହାୟକ ହେବ ବୋଲି କହିଛନ୍ତି ଜିଆର୍ପି ଥାନା ଅଧିକାରୀ। ମକଡ୍ରିଲ୍ରେ ରେଳବାଇ ପୋଲିସ ସହିତ କାର୍ଯ୍ୟରତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏହି ମକଡ୍ରିଲ୍ ଦ୍ୱାରା ଷ୍ଟେସନର ଯେକୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟିଲେ ରେଳ ବିଭାଗ କର୍ମଚାରୀ ମଧ୍ୟ ତୁରନ୍ତ ନିଆଁକୁ ଆୟତ୍ତ କରିପାରିବେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଥଣ୍ଡା ସାଙ୍ଗକୁ ପଡ଼ିଛି କୁହୁଡ଼ି। ତେବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ ତୁଷାରପାତ ହେଉଛି। ଜିଲ୍ଲାର ଦାରିଙ୍ଗବାଡ଼ି, ରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି ଆଦି ବ୍ଲକର ତିଲୋରୀ ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ପ୍ରବଳ ବରଫ ପଡୁଛି। ଗାଁ ଗହଳିରେ ଲୋକମାନେ ନିଆଁ ଜାଳି ଶୀତତାରୁ ନିଜକୁ ରକ୍ଷା କରୁଛନ୍ତି। କୋରାପୁଟରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳିଛି। କୁହୁଡ଼ିଆ ପାଗ ଯୋଗୁଁ ସକାଳୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ସେପଟେ ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ ଦେଖିବାକୁ ମିଳୁଛି ଥଣ୍ଡାର ପ୍ରକୋପ। ନିହାତି କାମ ନଥିଲେ ଘରୁ ବାହାରୁନାହାନ୍ତି ଲୋକମାନେ। ରାଜ୍ୟର 11ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ 5.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 12.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆସନ୍ତା 3 ଦିନ ଯାଏ ବିଭିନ୍ନ ସ୍ଥାନରୁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ସୂଚନା ଦେଇଛି ପାଣିପାଗ ବିଭାଗ। କଟକରେ ଦିନକୁ ଦିନ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ରାତିରେ ଥଣ୍ଡା ପବନ କଟକବାସୀଙ୍କୁ ଚିନ୍ତାରେ ପକାଇ ଦେଉଛି। ପୂର୍ବ ବର୍ଷଠାରୁ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଅଛି। ନିଜକୁ ଫିଟ୍ ରଖିବା ପାଇଁ କଟକର ରାସ୍ତାଘାଟରେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଶୀତ ଯୋଗୁଁ ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ସକାଳ 9ଟା ନହେଲେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଶୀତ ସାଙ୍ଗକୁ ଜିଲ୍ଲା ସାରା ଘନ କୁହୁଡ଼ି ଦେଖିବାକୁ ମିଳିଛି। ଜିଲ୍ଲାରେ ଗତ କିଛି ଦିନ ହେବ ଲଗାତାର ଭାବରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ରହୁଛି। ସେପଟେ ଦେବଗଡ଼ ଜିଲ୍ଲାରେ ଗତ କିଛି ଦିନ ହେଲା ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ଗତ କିଛି ବର୍ଷର ରେକର୍ଡ ଭାଙ୍ଗି ଚଳିତ ବର୍ଷ ପାରଦ ପ୍ରାୟ 10 ଡିଗ୍ରୀ ରହୁଥିବା ବେଳେ ଦିନ ଅପେକ୍ଷା ରାତି ସମୟରେ ଅଧିକ ଜାଡ଼ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଶୀତ ସାଙ୍ଗକୁ କୁହୁଡ଼ିର ପ୍ରଭାବ ରହୁଥିବାରୁ ଜନଜୀବନ ଏକ ପ୍ରକାର ବେହାଲ ହୋଇଯାଇଛି। ଏମିତିକି ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଲାଗି ରହୁଛି। ବାଲେଶ୍ୱର ଜିଲ୍ଲାରେ ଗତକାଲି ସର୍ବନିମ୍ନ ତାପମାତ୍ରା 13.1 ଡିଗ୍ରୀ ରହିଛି। ଚଳିତ ସପ୍ତାହରେ ତାପମାତ୍ରା 11 ଡିଗ୍ରୀରେ ପହଞ୍ଚିଥିବା ବେଳେ ଏବେ ସାମାନ୍ୟ ବୃଦ୍ଧି ପାଇଛି। ତେବେ ପାଣିପାଗ ବିଭାଗର ଆକଳନ, ଆଗାମୀ ସମୟରେ ଆହୁରି ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଜାଡ଼। ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବାର ଦେଖିବାକୁ ମିଳିଛି। ଶିମିଳିପାଳ ପାଦଦେଶରେ ଅଧିକ ଶୀତ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଛାଇ ହୋଇଛି। ଆଗ ଅପେକ୍ଷା ଶୀତର ପ୍ରକୋପ ବଢ଼ିଥିବା ଲୋକମାନେ କହୁଛନ୍ତି।
ଦେଶରେ ଥଣ୍ଡାର ରାଜୁତି। ବିଶେଷ କରି ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନରେ ହାଡ଼ ଭଙ୍ଗା ଜାଡ଼। ସକାଳୁ ଶୀତ ସାଙ୍ଗକୁ କୁହୁଡ଼ିର ବଳୟରେ ଢାଙ୍କି ହୋଇ ରହୁଛି ଗାଁଠାରୁ ସହର। ପ୍ରବଳ ଥଣ୍ଡା ଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି। ବସ୍, ଟ୍ରେନ୍ ସହିତ ବିମାନ ସେବା ବି ପ୍ରଭାବିତ ହୋଇଛି। ସକାଳୁ ସକାଳୁ ପାର୍କ ଏବଂ ରାସ୍ତାରେ ଭିଡ଼ ଲାଗୁଛି। ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି ଲୋକେ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।